ଏଥର AS ପରୀକ୍ଷାରେ ର୍ୟାଙ୍କ 2ରେ ଉତ୍ତୀର୍ଣ୍ଣ ହେଇଛି। ବହୁତ ଖୁସି ତ ବହୁତ ଅଛି ନିହାତି। ବହୁତ ପରିଶ୍ରମ କରିଥିଲି ଆଉ ଦେଢ଼ ବର୍ଷର ପ୍ରତୀକ୍ଷା ପରେ ଏଇ ଚାକିରିଟା ମିଳିଛି, ତେଣୁକରି ବହୁତ ଖୁସି ଅଛି। 10ରୁ 12 ଘଣ୍ଟା ନିହାତି ପରିଶ୍ରମ କରୁଥିଲି, କାହିଁକିନା ମୁଁ ପ୍ରାଇଭେଟରେ ଜବ୍ କରୁଥିଲି, ତାକୁ ଛାଡ଼ିକି ଆସିକି ପ୍ରିପାରେସନ୍ କଲି ଯେତେବେଳକୁ ତ ଫ୍ୟାମିଲି ଫଙ୍କସନ୍ ବି, ଫେଷ୍ଟିଭାଲ୍ ବି, ସବୁ କିଛି ତ୍ୟାଗ କରିଦେଇକିନା ମୁଁ ପାଠ ହିଁ ଖାଲି ପଢ଼ୁଥିଲି। 6 ମାସ ପୁରା ବହୁତ କଠିନ ପରିଶ୍ରମ କଲି, ତାପରେ ଏକ୍ଜାମ୍ ହେଲା, ତ ବହୁତ ହିଁ ପରିଶ୍ରମ କରିଛି। ସମସ୍ତେ ବହୁତ ଖୁସି ଅଛନ୍ତି ନିହାତି, ତାଙ୍କର ବହୁତ ସପୋର୍ଟ ରହିଛି। ମୁଁ ଯେତେବେଳେ ଜବ୍ ଛାଡ଼ିଦେଲି ପ୍ରାଇଭେଟରେ, ପିଲା ବହୁତ କିଛି ଜଣ କହିଲେ କି କାହିଁକି ଝିଅଟା ତୁ ଜବ୍ ଛାଡ଼ି ଦେଉଛୁ, ବାହା ହେଇଯାଇଥାନ୍ତୁ, ଜବ୍ ଛାଡ଼ିକିନା ଏବେ କ'ଣ କରିବୁ, MBA ତୋର ବୃଥା ଗଲା। କିନ୍ତୁ ମୁଁ ବିଲିଭ୍ କରୁଛି କି ପ୍ରାଇଭେଟ୍ ଚାକିରିରେ ଯେତେ ବି ପଇସା ହଉ, ଗଭର୍ଣ୍ଣମେଣ୍ଟ ଚାକିରି ଯେମିତି ଶାନ୍ତି, ଗୋଟେ ଡିଗ୍ନିଟି ମିଳିଲା ମୋତେ ଗଭର୍ଣ୍ଣମେଣ୍ଟ ଚାକିରିରେ ଉତ୍ତୀର୍ଣ୍ଣ ହେଲା ପରେ, ସେସବୁ କେହି ଦେଇନଥାନ୍ତେ। ଆଉ ବାପା ମା ଆମର ଫାଷ୍ଟରୁ ବହୁତ ସପୋର୍ଟ କରିଛନ୍ତି। ଛୋଟବେଳୁ ଯାହା କରିବାକୁ ଚାହିଁଛି, ଯାହା ମୋର ସ୍ୱପ୍ନ ଅଛି, ସବୁ ଏଚିଭ୍ କରିବା ପାଇଁ ସେମାନଙ୍କର ବହୁତ ହିଁ ସପୋର୍ଟ ରହିଛି।
ବାପା ମା ଏବେ କେତେ ଖୁସି ଅଛନ୍ତି?
ବାପା ମା ତ ବହୁତ ହିଁ ଖୁସି ଅଛନ୍ତି, ମୋଠୁ ବେଶୀ ମୋ ବାପା ମା ଖୁସି ଅଛନ୍ତି। ଆଗକୁ ମୁଁ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରୁଛି। ଯେତେ ଯାଏଁ ସିଭିଲ୍ ସର୍ଭିସେସ୍ ନ ପାଇଛି, ସେତେ ଯାଏଁ ତ ଅଟକିବିନି, ଆଗକୁ ବଢ଼ି ଚାଲିବି। ମୁଁ ପୁରା ଅଲ୍ ଓଡ଼ିଶାରେ ର୍ୟାଙ୍କ 2ରେ ଅଛି। ପ୍ରେରଣା ଏତିକି ଯେ ପରିଶ୍ରମ କରନ୍ତୁ। ଗଭର୍ଣ୍ଣମେଣ୍ଟ ଜବ୍ ଯେହେତୁ ଟିକେ କଷ୍ଟ ରହୁଛି, ପରିଶ୍ରମ କଲେ ଦିନେ ନା ଦିନେ ଭଗବାନ ଚାହିଁଲେ ଆପଣ ନିଶ୍ଚୟ ଉତ୍ତୀର୍ଣ୍ଣ ହେବେ ପରୀକ୍ଷାରେ। ମୋ ଫ୍ୟାମିଲି ତ ବହୁତ ପ୍ରେରଣା ଦେଇଛନ୍ତି, ମୋ ବାପା ମା, ମୋ ଭଉଣୀ, ସେମାନେ ବହୁତ ସପୋର୍ଟ କରିଛନ୍ତି। ତାପରେ ମୋ ସାଙ୍ଗମାନେ ବି ସୁଖ ଦୁଃଖ ସବୁ ଭଲ ଖରାପ ଟାଇମ୍ରେ ସେମାନେ ହିଁ ସାଙ୍ଗରେ ଥିଲେ। ତ ଫ୍ୟାମିଲି ଆଉ ଫ୍ରେଣ୍ଡ ସେମାନଙ୍କୁ ହିଁ ଶ୍ରେୟ ଦେବି ପୁରାପୁରି, ଆଉ ଭଗବାନଙ୍କୁ। ଭଗବାନଙ୍କ ବିନା ତ କିଛି ହେବନି ଆଉ।